ନବରଙ୍ଗପୁର ଜିଲ୍ଲା ପୋଲିସ ଏକ ବଡ଼ ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ଗାଡ଼ି ଯାଞ୍ଚ ସମୟରେ ପୋଲିସ ହାତରେ 4 ଜଣ ଚୋରା ଚାଲାଣକାରୀ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ପ୍ରାୟ 103 କେଜି ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ, ନବରଙ୍ଗପୁର ଡାଇଭଟା ନିକଟରେ ପୋଲିସ ପକ୍ଷରୁ ନିୟମିତ ଗାଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ସନ୍ଦେହଜନକ ଅଟୋରିକ୍ସାକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଅଭିଯୁକ୍ତମାନେ ଜୟପୁର ଅଞ୍ଚଳରୁ କଳାହାଣ୍ଡିକୁ ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି।
ନଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଗତକାଲି ନବରଙ୍ଗପୁର ଥାନା ପୁଲିସ ଟିମ୍ ଡାଇଭଟା ଛକ ନିକଟରେ ଏମ୍ଭି ଚେକିଂ କରୁଥିବା ସମୟରେ ଗୋଟିଏ ଅଟୋ ରିକ୍ସାରେ ଚାରିଜଣ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଧରା ପଡ଼ିଥିଲେ। ଆଉ ତାଙ୍କୁ କନସିୟସ୍ ପୋଜିସନରୁ ଆମେ 103, ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି। ଏଇ ରିଲେଟେଡ୍ ଆମର ନବରଙ୍ଗପୁର ଥାନାରେ ଏନ୍ଡିପିଏସ୍ ଧାରାରେ କେସ୍ ରୁଜୁ କରାହେଇଛି। ସେମାନେ ଜୟପୁର ସାଇଡ଼ରୁ କଳାହାଣ୍ଡି ସାଇଡ଼କୁ ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହବ। ଚାରି ଜଣ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଚାରିଟା ମୋବାଇଲ ସିଜର କରିଛୁ। ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି।
ନିଶା ବିରୋଧୀ ଅଭିଯାନରେ ଏହା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ଏସିପି ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଏନ୍ଟିଭି।